ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନିତି ଆୟୋଗ ବୈଠକ ଚାଲିଛି। ବିକଶିତ ଭାରତ 2047 ରହିବ ଏଥିରେ ପ୍ରସଙ୍ଗ। ଆସନ୍ତା 25 ବର୍ଷ ମଧ୍ୟରେ ଭାରତ କିଭଳି ସବୁ କ୍ଷେତ୍ରରେ ଆଗକୁ ଯାଇପାରିବ ସେ ନେଇ ଆଲୋଚନା ହେଉଛି। ନିତି ଆୟୋଗ ଗଭର୍ଣ୍ଣିଂ କାଉନସିଲ ବୈଠକରେ ସ୍ୱାସ୍ଥ୍ୟ, ନାରୀ ସଶକ୍ତିକରଣ, ଭିତ୍ତିଭୂମି ବିକାଶ, ଦକ୍ଷତା ବିକାଶ ଆଦି ପ୍ରସଙ୍ଗରେ ଆଲୋଚନା ହେଉଛି। ପଶ୍ଚିମବଙ୍ଗ, ବିହାର, ରାଜସ୍ଥାନ, ଦିଲ୍ଲୀ, କେରଳ, ତେଲେଙ୍ଗାନା, ପଞ୍ଜାବର ମୁଖ୍ୟମନ୍ତ୍ରୀମାନେ ଯୋଗଦେଇ ନାହାନ୍ତି। କେନ୍ଦ୍ର ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ବିରୋଧ କରି ଏବଂ ରାଜନୈତିକ କାରଣରୁ ଏମାନେ ଯୋଗ ଦେଇନାହାନ୍ତି ବୋଲି ଜଣାପଡ଼ିଛି। ନୀତି ଆୟୋଗର ଏହି ବୈଠକରେ ମୋଦି ଅଧ୍ୟକ୍ଷତା କରୁଛନ୍ତି। ବିକଶିତ ଭାରତ 2047 ହେଉଛି ଏହାର ମୁଖ୍ୟ ପ୍ରସଙ୍ଗ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ବୈଠକ ଆରମ୍ଭ ହୋଇସାରିଛି ଏବଂ ଯାହା ଫୋକସରେ ବର୍ତ୍ତମାନ ଅନେକ ପ୍ରସଙ୍ଗ ରହିଛି, ସ୍ୱାସ୍ଥ୍ୟ, ନାରୀ ସଶକ୍ତିକରଣଠୁ ଆରମ୍ଭ କରିକି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସୂଚନା କଣ, କେଉଁ କେଉଁମାନେ ଯୋଗ ଦେଇଛନ୍ତି?
ସ୍ନିଗ୍ଧା, ନୀତି ଆୟୋଗର ଅଷ୍ଟମ ଗଭର୍ଣ୍ଣିଂ କାଉନସିଲ ବୈଠକ ଆଜି ପୂର୍ବାହ୍ନ 9ଟାରୁ ଆରମ୍ଭ ହୋଇଛି। ଏଥିରେ 8ଟି ମୁଖ୍ୟତଃ ପ୍ରସଙ୍ଗ ରହିଛି, ଯାହାକି ଚର୍ଚ୍ଚା ଆଲୋଚନା କରାଯାଉଛି। ଏହି 8ଟି ପ୍ରସଙ୍ଗ ମଧ୍ୟରେ ବିକଶିତ ଭାରତ 2047 ରହିଛି, ଯାହାକି ମୋଦି ସରକାରଙ୍କର ଗୋଟେ ବଡ ରୋଡମ୍ୟାପ ରହିଛି ଏବଂ ସମସ୍ତ ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ସିଧାସଳଖ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ସେହିପରି ଅନ୍ୟ ଯୋଉ ପ୍ରସଙ୍ଗ ଗୁଡିକ ରହିଛି, ଆପଣ ଜାଣିଛନ୍ତି ଯେ ଏମଏସଏମଇ ସେକ୍ଟରର କେମିତି ଭାବେ ବିକାଶ ହେଇପାରିବ ଏବଂ ଭିତ୍ତିଭୂମି, ଦେଶର ପୁଞ୍ଜିନିବେଶ କେମିତି ହେଇପାରିବ, ତା ସହିତ ମହିଳା ସଶକ୍ତିକରଣ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ ବା ଦକ୍ଷତା ବିକାଶ ଦିଗର କଥା କୁହନ୍ତୁ, ସାମାଜିକ ଭିତ୍ତିଭୂମି ଆଦି ବିଷୟରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ଏବଂ ଅନେକ ମୁଖ୍ୟମନ୍ତ୍ରୀ ମାନେ ଯୋଉମାନେ କି ଗୋଟେ ବଡ ସ୍କୋପ ରହିଛି, ସେମାନେ ପ୍ରଧାନମନ୍ତ୍ରୀଙ୍କ ସହିତ ସିଧାସଳଖ ଆଲୋଚନା କରିପାରିବେ, ପ୍ରସ୍ତାବ ଦେଇପାରିବେ, ନିଜ ରାଜ୍ୟ ସଂକ୍ରାନ୍ତରେ ଅନେକ କଥା ମଧ୍ୟ ସେ ଆଲୋଚନା କରିପାରିବେ। କିନ୍ତୁ ଅନେକ ମୁଖ୍ୟମନ୍ତ୍ରୀ ମାନେ ଆସିନାହାନ୍ତି ଏ ବୈଠକକୁ। 9 ଜଣ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି, 9 ଜଣ ମୁଖ୍ୟମନ୍ତ୍ରୀ ନୀତି ଆୟୋଗର ଅଷ୍ଟମ ଗଭର୍ଣ୍ଣିଂ କାଉନସିଲ ବୈଠକରେ ଯୋଗ ଦେଇନାହାନ୍ତି। ଅନେକ ଚର୍ଚ୍ଚା ମଧ୍ୟ ହଉଛି, ରାଜନୈତିକ କାରଣରୁ ଏବଂ କେନ୍ଦ୍ର ସରକାରଙ୍କୁ ବିରୋଧ କରି ସେମାନେ ଆସିନାହାନ୍ତି। ଯେଭଳି କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେଇନାହାନ୍ତି। ତାଙ୍କର ପ୍ରତିନିଧି ହିସାବରେ ମଧ୍ୟ ବିଚାର ବିମର୍ଶ ଚାଲିଥିଲା, କିନ୍ତୁ କୌଣସି ନୀତି ଆୟୋଗର ପ୍ରାବଧାନ ନାହିଁ ସିଏମଙ୍କ ବ୍ୟତୀତ ବା ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ କୌଣସି ପ୍ରତିନିଧିକୁ ଆଲାଉ କରାଯିବ, ଯାହା ଫଳରେ କୌଣସି ପ୍ରତିନିଧି ମଧ୍ୟ ଯୋଗଦାନ କରିନାହାନ୍ତି। ଏବଂ ଦିଲ୍ଲୀରେ ସରକାରଙ୍କର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଆସିନାହାନ୍ତି, ପଶ୍ଚିମବଙ୍ଗର ମମତା ବାନାର୍ଜୀ ମଧ୍ୟ ଆସିନାହାନ୍ତି, ପଞ୍ଜାବର ଭଗବନ୍ତ ମାନ ଆସିନାହାନ୍ତି, ବିହାରଙ୍କର ନୀତିଶ କୁମାର ମଧ୍ୟ ଆସିନାହାନ୍ତି, ତେଲେଙ୍ଗାନା କଥା କୁହନ୍ତୁ, ତାମିଲନାଡୁର କଥା କୁହନ୍ତୁ ବା ରାଜସ୍ଥାନର ଅଶୋକ ଗେହଲଟ ମଧ୍ୟ ଆସିନାହାନ୍ତି, କେରଳର ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁପସ୍ଥିତ ରହିଛନ୍ତି ଏବଂ ସେମାନଙ୍କର କୌଣସି ପ୍ରତିନିଧି ମଧ୍ୟ ଯେହେତୁ ଆଲାଉ ନାହିଁ ବା କୌଣସି ପ୍ରାବଧାନ ନାହିଁ।
ଶିବାନନ୍ଦ, ଓଡ଼ିଶାର ନିରଞ୍ଜନ ପୂଜାରୀ ଯାଇଥିଲେ ଏବଂ ଯଦିଓ ବିଜେଡିରୁ କେହି ଯୋଗ ଦେଇ ନଥିବା କଥା କୁହାଯାଉଛି, ଏ ବାବଦରେ କଣ ସୂଚନା?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ଅନ୍ୟ କୌଣସି ପ୍ରତିନିଧିଙ୍କୁ ନୀତି ଆୟୋଗ ବୈଠକରେ ସାମିଲ ହେବା ନେଇ କୌଣସି ପ୍ରାବଧାନ ଯେହେତୁ ନାହିଁ, ତେଣୁ କୌଣସି ପ୍ରତିନିଧି ମଧ୍ୟ ଯୋଗଦାନ କରିପାରିବେ ନାହିଁ।
ଓକେ।
ନିରଞ୍ଜନ ପୂଜାରୀଙ୍କ ଶେଷ ସମୟରେ ତାଙ୍କୁ କୁହାଯାଇଥିଲା ଆଟେଣ୍ଡ କରିବା ପାଇଁ, କିନ୍ତୁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ହୋଇଥିଲା ଓଡ଼ିଶା ଭବନରେ ମଧ୍ୟ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ନୀତି ଆୟୋଗଙ୍କ ସହିତ ଯେତେବେଳେ ଯୋଗାଯୋଗରେ ଆସିଲେ ଏବଂ ସେଠାର
ତେବେ ଶିବାନନ୍ଦ, ଯାହା ଆପଣ ସୂଚନା ଦେଲେ, ଯଦିଓ ଇଏ ପ୍ରାବଧାନ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ଆଉ କିଏ ଯୋଗ ଦେଇପାରିବେ ନାହିଁ ଏ ନୀତି ଆୟୋଗ ବୈଠକରେ, ନିରଞ୍ଜନ ପୂଜାରୀ ଯଦିଓ ଯାଇଥିଲେ, ତେବେ ସିଏ ପରବର୍ତ୍ତୀ ସମୟରେ ଫେରି ଆସିଛନ୍ତି କି ବା ପୂର୍ବରୁ ଏ ବାବଦରେ, ପୂର୍ବରୁ ଯଦିଓ ଇଏ ପ୍ରାବଧାନ ରହିଛି, ଏ ବାବଦରେ ମୁଖ୍ୟମନ୍ତ୍ରୀ ଅବଗତ ଥିଲେ ନା ନାହିଁ ଏବଂ ଯାଇକି ଫେରି ଆସିଲେ ନା, ଏ ବାବଦରେ ଅପଡେଟ୍ କଣ?
ଦେଖନ୍ତୁ, ନିରଞ୍ଜନ ପୂଜାରୀ ଆସିନାହାନ୍ତି, ଓଡ଼ିଶାରୁ ଦିଲ୍ଲୀ ଆସିନାହାନ୍ତି। ଯାହା ଜଣାପଡୁଛି ଖବର, ସେ ଆସିବାର ଥିଲେ, କିନ୍ତୁ କୌଣସି କାରଣବଶତଃ ବା ସେ ଜାଣିବା ପରେ କୌଣସି ସିଏମଙ୍କ ବ୍ୟତୀତ ଅନ୍ୟ କୌଣସି ପ୍ରତିନିଧି ଯାଇପାରିବେ ନାହିଁ ଜାଣିବା ପରେ, ନୀତି ଆୟୋଗ ସହିତ ତାଙ୍କର ସମ୍ପର୍କ ହେବା ପରେ ସେ ତାଙ୍କର ଗସ୍ତକୁ ଶେଷ ମୁହୂର୍ତ୍ତରେ ବାତିଲ କରିଥିବା ନେଇକି ଯାହା ବିଶ୍ୱସ୍ତ ସୂତ୍ରରୁ ଜଣାପଡୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ। ତେବେ ଇଏ ନୀତି ଆୟୋଗର ବୈଠକ ଆରମ୍ଭ ହୋଇସାରିଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଇଏ ବୈଠକରେ ରହିଛି ଏବଂ ଯଦି ଆମେ ଦେଖିବା ତେବେ ସ୍ୱାସ୍ଥ୍ୟ, ନାରୀ ସଶକ୍ତିକରଣ, ଭିତ୍ତିଭୂମି ବିକାଶ, ଦକ୍ଷତା ବିକାଶ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ ବିଶେଷ ଭାବରେ ଫୋକସ୍ ମଧ୍ୟ ରହିଛି ଆସନ୍ତା 25 ବର୍ଷ ମଧ୍ୟରେ କିଭଳି ଭାବରେ ଭାରତ ସବୁ କ୍ଷେତ୍ରରେ ଆଗକୁ ଯାଇପାରିବ ଏବଂ ବିକଶିତ ଭାରତ 2047 ଉପରେ ଫୋକସ୍ ରହୁଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ଆରମ୍ଭ ହୋଇସାରିଛି ଏବଂ ଯଦିଓ ଦେଖିବା ତେବେ ରାଜନୈତିକ କାରଣରୁ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏ ନିତି ଆୟୋଗ ବୈଠକରେ ସାମିଲ ହୋଇନାହାନ୍ତି।